ମାତ୍ର 4 ମିନିଟ ଚାଲିଲା ବିଧାନସଭା। ଭୁବନେଶ୍ୱରରେ ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିବସରେ ମାତ୍ର 4 ମିନିଟ ଗୃହ ଚାଲିଲା। ମାନ୍ୟବର ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ବିଜେଡି ସାର ସଙ୍କଟ ନେଇ ହଟ୍ଟଗୋଳରୁ ଓହରିଲା ନାହିଁ। 10:30ରେ ବିଧାନସଭା ଆରମ୍ଭ ହେବା କ୍ଷଣି ବିଜେଡି ଓ କଂଗ୍ରେସ ସଦସ୍ୟମାନେ ନିଜ ନିଜ ସିଟରେ ରାଜ୍ୟରେ ଚାଲିଥିବା ସାର ଅଭାବ ବିଷୟରେ ଆଲୋଚନା ହେଉ ବୋଲି ଚାହୁଁଥିବା ବେଳେ ବିଜେଡି କିନ୍ତୁ ହୋହାଲ୍ଲା କରି ହାତରେ ପ୍ଲାକାର୍ଡ ଧରି ପୋଡିୟମ ଆଡ଼କୁ ମାଡ଼ି ଚାଲିଲା। ଚାଷୀମାନେ ମାଡ଼ି ଚାଲିଲା। ଚାଷୀମାନେ କଳାବଜାରୀଙ୍କଠାରୁ ନିମ୍ନମାନର ସାର ଚଢ଼ା ରେଟ୍‌ରେ କିଣୁଥିବା ପରିପ୍ରେକ୍ଷୀରେ ଏ ଅପାରଗ ସରକାର, ଚାଷୀ ବିରୋଧୀ ସରକାର ହାୟ ହାୟ, ମୁଖ୍ୟମନ୍ତ୍ରୀ ଡାଉନ ଡାଉନ ନାରା ଦେଇ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିବାକୁ ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ପ୍ରଥମେ କଂଗ୍ରେସ ଦଳ ତରଫରୁ ରାଜ୍ୟରେ ସାର ସଙ୍କଟ, ଚାଷୀ ହାହାକାର, ସରକାର ବେଫିକର ଓ ସାର ସଙ୍କଟ ପାଇଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ଓ ବାଚସ୍ପତି ଗ୍ରହଣ କରିଥିଲେ। କିନ୍ତୁ ବିଜେଡି ହଟ୍ଟଗୋଳ ଯୋଗୁଁ 12ଟା ସମୟରେ ଆଲୋଚନା ହେବାକୁ ଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ହେବାର ସମ୍ଭାବନା ରହିଲା ନାହିଁ।
ମାଇଲେଜ ନେବା ପାଇଁ ଆମେ ଭାବୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ ମାଇଲେଜ ନେବାର ଆବଶ୍ୟକତା ରହିଛି। ସେଥିପାଇଁ କଂଗ୍ରେସ ଦଳ ସଚେତନ।
ହାଉସ୍ କରିବା ପାଇଁ ସେମାନଙ୍କୁ ପଚାରିଲେ।
ସମାଧାନ ଚାହୁଁନି ବିଜେଡି?
ମୋତେ ତ ଲାଗୁଛି ଚାହୁଁନି। ଆଉ ସେଠି କୃଷକ ଯେଉଁମାନେ ବି ବେଳେବେଳେ ଆପଣ ଦେଖିବେ ସୋସାଇଟିରେ ଏବେ ଯେଉଁ ଭିଡ଼ କରାଉଛନ୍ତି, ସେଠି ଫେକ୍ ଚାଷୀକୁ ବେଶୀ ଦେଉଛନ୍ତି।
ସେଟା କିଏ, ବିଜେଡି କରୁଛି?
ନିଶ୍ଚିତ ଭାବରେ ବିରୋଧୀ ଦଳ କରୁଛି।
ସେମାନେ କହୁଛନ୍ତି ଆପଣ କରୁଛନ୍ତି।
ନା, ଆମେ କାହିଁ କରିବୁ? ଆମେ ସରକାର ତ ଲୋକଙ୍କର ସରକାର, ଲୋକ କାହିଁ କରିବୁ?
ବିଜେଡି କହୁଛି ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା ହଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ତାର
ଶୁଣନ୍ତୁ, ସେମାନେ ବି ବହୁତ ବିଜ୍ଞ ଜ୍ଞାନୀ, ବହୁତ ଥରର ବିଧାୟକ ସେମାନେ ଅଛନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଛି, ସରକାର ଚଲେଇବାର ଏକ୍ସପିରିଏନ୍ସ ଅଛି। କୋଶ୍ଚିନ୍ ଆୱାରରେ ସେମାନେ ଲୋକଙ୍କୁ ସାଧାରଣ ଯେଉଁ ଅଲଗା ବିଧାୟକମାନେ ଅଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟାଟା କୋଶ୍ଚିନ୍ କରିଥାନ୍ତେ, ସେଇଟାକୁ ସେମାନେ ଖତମ କରିଦେଉଛନ୍ତି। ଏଇଟା ଭଲ ପ୍ରଥା ନୁହଁ। ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁଠି ମୁଲତବୀ ପ୍ରସ୍ତାବ ଆଣିଥିଲେ ତ ସରକାର ରାଜି ଅଛି। ଏକୁ ନିଶ୍ଚିତ ରୂପରେ ଇଏ ଖରାପ ଟ୍ରେଣ୍ଡକୁ ଯାଉଛି ଆଉ ଖାଲି ମାଇଲେଜ ଟ୍ରେଣ୍ଡକୁ ମାନେ ନିର୍ଦ୍ଦେଶ ଦେଉଛି।
ଉତ୍କଟ ସମସ୍ୟା। ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ 60 ଭାଗ ଚାଷୀ ଥିଲାବେଳେ 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏକଥାକୁ ଗ୍ରହଣ କରିବା ଉଚିତ।
ଆମେ ଆସନରେ ଛିଡ଼ା ହେଇକିରି କହୁଥିଲୁ ଯେ ଆଲୋଚନା ହଉ, ବିଧାନସଭାର ଚାଲୁ, ଆଲୋଚନା ହଉ। ଏକଥା ଆମେ କହୁଥିଲୁ, ବିଧାନସଭା ଚାଲୁ, ଆଲୋଚନା ହଉ। ଆଲୋଚନା ହେଲେ ତାର ନିର୍ଯାତନା ବାହାରିବ, ତାର ନିଷ୍କାସନ ହବ।
ଠାରୁ କିଣିଲା, ତାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଆମେ ସିନା କହିବୁ ଯେହେତୁ ଶାସକ ଦଳରେ ଅଛୁ ବୋଲିକି, ତ ବିରୋଧୀ ଯେଉଁମାନେ କହୁଛନ୍ତି ସବୁବେଳେ ସୋସିଆଲ ମିଡ଼ିଆରେ କିମ୍ବା କି ମାନେ ମିଡ଼ିଆରେ କହୁଛନ୍ତି, ତ ମୁଁ ତ ସେମାନଙ୍କୁ ଆହ୍ୱାନ କରୁଛି, ଯଦି ସେମାନଙ୍କ ପାଖରେ ନିଜର ପ୍ରମାଣ ଅଛି, କେଉଁ ଚାଷୀ ଯଦି ଲିଖିତ ଅଭିଯୋଗ ଦେଇଛନ୍ତି କି ନହେଲେ ସେମାନେ ବାଇଟ୍ ଯେଉଁ ମିଡ଼ିଆକୁ ଯଦି ଦେଉଛନ୍ତି ଯେ ମୁଁ ଅମୁକ ଜାଗାରୁ ଯାଇକି ଏତିକି ଟଙ୍କାରେ ଚଢ଼ା ଦରରେ ମୋତେ ଆଣିଲି, ତ ସେଇଭଳିଆ ପ୍ରମାଣ ଦିଆଯାଉ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଚଢ଼ା ଦରରେ କୌଣସି ଜାଗାରେ ବିକ୍ରୟ କରାଯାଇ ନାହିଁ। ସବୁ ସୋସାଇଟିରେ ଠିକ୍ ଭାବରେ ଯେତିକି ସାର ଅଛି ତାକୁ ଆବଶ୍ୟକତାକୁ ଦେଖି ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯେଉଁମାନେ ଲୋନି ଅଛନ୍ତି, ଯେଉଁମାନେ ଋଣ ନେଇଛନ୍ତି କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ, ସେମାନଙ୍କୁ ତୁରନ୍ତ ଦେବା ପାଇଁ ବୋଲି ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ସାର ଆସୁଛି ତାକୁ ଯେମିତି ପ୍ରାଇଭେଟକୁ ମଧ୍ୟ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
ଯେହେତୁ ଜିରା ହେବାର 4ଟା ପର୍ଯ୍ୟନ୍ତ କଲେ, ପୁଣି 4ଟା ବେଳେ ଆମେ ଉଠେଇବୁ। ଆକୁ କିପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆଣିବୁ। ଆମେ ଅନୁରୋଧ କରିବୁ ମାନ୍ୟବର ସ୍ପିକର ମହୋଦୟାଙ୍କୁ ଆମେ ଅନୁରୋଧ କରିବୁ, ଦୟାକରି ସ୍ପିକର ମହୋଦୟ ଆକୁ ଆଲୋଚନା ପରିସରକୁ ଆଣନ୍ତୁ।
ନାହିଁ। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।